ଦେଶର କରୋନା ସ୍ଥିତିକୁ ନେଇ କିଛି ସମୟ ପରେ ମୋଦିଙ୍କ ସମୀକ୍ଷା। କୋଭିଡ ଭୂତାଣୁର ନୂଆ ଭେରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ସ୍ଥିତିର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ଚିନ୍ତା ବଢ଼ାଇଛି ଓମିକ୍ରନ୍ର ଦ୍ରୁତ ସଂକ୍ରମଣ। ବୁର୍ଲା ଭୀମସାର ଛାତ୍ରଛାତ୍ରୀଙ୍କୁ କରୋନା ପରେ ଭାଇରସର ହେବ ଜିନମ୍ ସିକ୍ୱେନ୍ସିଂ। 21 ସ୍ୱାବ୍ ସାମ୍ପଲକୁ ଆସନ୍ତାକାଲି ଭିତରେ ପଠାଯିବ ଭୁବନେଶ୍ୱରରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍କୁ। ଟିକାର ଡବଲ ଡୋଜ୍ ନେବା ସତ୍ତ୍ୱେ ଆକ୍ରାନ୍ତ ହୋଇଥିବାରୁ ଉଦ୍ବେଗ। ସ୍କୁଲ ଖୋଲୁ ଖୋଲୁ ଆଉ ଏକ ସ୍କୁଲରେ ବ୍ୟାପିଲା କରୋନା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମକପୁର ଆବାସିକ ବାଳିକା ସ୍କୁଲର 26 ଜଣ ଛାତ୍ରୀ ସଂକ୍ରମିତ। ଆଜି ସ୍କୁଲକୁ ଯାଉଛନ୍ତି ଏକ ଡାକ୍ତରୀ ଟିମ୍ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ। କେନ୍ଦୁଝର ଘଟଗାଁ ତାରିଣୀ ଦର୍ଶନ କରି ଫେରିବା ବେଳେ ଭୁବନେଶ୍ୱର ବ୍ରହ୍ମପୁର ଜାତୀୟ ରାଜପଥ ବାଲୁଗାଁ ନିକଟରେ ଦୁର୍ଘଟଣା। ବେଲପଡ଼ା ଛକ ନିକଟରେ ତୀର୍ଥଯାତ୍ରୀ ବସ୍କୁ ପଛରୁ ପିଟିଲା ଟ୍ରକ୍। 3 ଜଣଙ୍କର ମୃତ୍ୟୁ, 7 ଗୁରୁତର। ପଞ୍ଚମ ଦିନରେ ପହଞ୍ଚିଲା ବ୍ରହ୍ମପୁର ବ୍ରହ୍ମାନଗରରେ ଶାଶୁଘର ସାମ୍ନାରେ ବୋହୂଙ୍କ ଧାରଣା। ଏସ୍ଡିଜେଏମ୍ କୋର୍ଟରେ ଆଜି ମାମଲାର ରାୟ ପ୍ରକାଶ ପାଇବାର ସମ୍ଭାବନା। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଥିଲେ ସ୍ତ୍ରୀ ଡିମ୍ପଲ ଦାସ। ନିଟ୍ ପିଜି କାଉନସିଲିଂ 2021 ବିଳମ୍ବର ପ୍ରତିବାଦରେ ଆଜିଠାରୁ ସାରା ଦେଶରେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ ଡାକରା। ସବୁ ଡାକ୍ତରଖାନାରେ ଓପିଡି ସେବା ବନ୍ଦ କରିବାକୁ ନିଷ୍ପତ୍ତି। ଇକୋନୋମିକାଲି ୱିକର ସେକ୍ସନ ସଂରକ୍ଷଣକୁ ନେଇ ଦେଖାଦେଇଛି ସମସ୍ୟା। ଏବଂ ଆଜି ପ୍ରଥମାଷ୍ଟମୀ। ପଢୁଆଁ ହେଲେ ପରିବାରର ବଡ଼ ପୁଅ ଆଉ ଝିଅ। ନୂଆ ପୋଷାକ ସହିତ ସ୍ୱତନ୍ତ୍ର ଭାବରେ ବନ୍ଦାପନା। ଘରେ ଘରେ ବାସୁଛି ଏଣ୍ଡୁରି ପିଠାର ମହକ। ସେପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି।